ଭୁବନେଶ୍ୱର କଳିଙ୍ଗଷ୍ଟାଡିଅମ ନିକଟସ୍ଥିତ ଲଷ୍ମୀପୂଜା ମଣ୍ଡପ ରାସ୍ତାରେ ସମ୍ପର୍କ ଯାତ୍ରାର ସଭା ଆୟୋଜନ କରାଯାଇଥିଲା। ମୁଖ୍ୟ ଆୟୋଜକମାନେ ହେଲେ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଅମରେଶ ଜେନା, ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ଆଶାୟୀ ପ୍ରାର୍ଥୀ ଶ୍ରୀଯୁକ୍ତ ରୁଦ୍ରନାରାୟଣ ସାମନ୍ତରାୟ, ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ଭୁବନେଶ୍ୱର ଅର୍ଜୁନ ବେହେରା। ଏହି ସଭାରେ ଉପସ୍ଥିତ ଥିବା ଅତିଥିମାନେ ହେଲେ ଭୁବନେଶ୍ୱର ପୂର୍ବତନ ମେୟର ଶ୍ରୀଯୁକ୍ତ ମିହିର ମହାନ୍ତି, 37 ନମ୍ବର ୱାର୍ଡ କର୍ପୋରେଟର ବନ୍ଦିତା ପାଲ, ପୂର୍ବତନ କର୍ପୋରେଟର ଭାନୁପ୍ରିୟା ଦାସ, ପୂର୍ବତନ କର୍ପୋରେଟର ରମାକାନ୍ତ ସାମନ୍ତରାୟ, ପୂର୍ବତନ କର୍ପୋରେଟର ସଂଯୁକ୍ତା ମହାନ୍ତି, କର୍ପୋରେଟର ପ୍ରାର୍ଥୀ ବଦ୍ରିନାରାୟଣ ମିଶ୍ର ଓରଫ ଟୁବୁର ଭାଇ, ପୂର୍ବତନ କର୍ପୋରେଟର ନରେନ ସାହୁ। ଏହି ସମ୍ପର୍କ ଯାତ୍ରା ସଭାରେ ବହୁ ପୂର୍ବତନ କର୍ପୋରେଟର, ବରିଷ୍ଠ ବ୍ୟକ୍ତି, ଯୁବକର୍ମୀ, ଏସ୍ଏଚ୍ଜି ଗ୍ରୁପର ବହୁ ସଂଖ୍ୟକ ମହିଳା ଏବଂ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଜନସମାବେଶ ହୋଇଥିଲା। ଏହି ଜନସମ୍ପର୍କ ଯାତ୍ରା ବାବଦରେ ଶ୍ରୀଯୁକ୍ତ ଅମରେଶ ଜେନା ସୂଚନା ଦେଇଥିଲେ ଯେ ଏହି ଜନସମ୍ପର୍କ ଯାତ୍ରା ଆମର ସମସ୍ତଙ୍କ ସହିତ ସମ୍ପର୍କର ଆଦାନ ପ୍ରଦାନ, ସେବା ମନୋବୃତ୍ତି ନେଇ ଆଗକୁ ବଢ଼ିବା ଆମର ମୂଳ ଲକ୍ଷ୍ୟ। ଭୁବନେଶ୍ୱରରେ କିଛି ଦିନ ହେଲା ଭାଇ ଭାଇ ସହିତ, ୱାର୍ଡ ୱାର୍ଡ ସହିତ, ଏରିଆ ଏରିଆ ସହିତ, କ୍ଲବ କ୍ଲବ ସହିତ, ମଣ୍ଡପ ମଣ୍ଡପ ସହିତ ପଡ଼ୁନାହିଁ। କିନ୍ତୁ ଆମର ଏହି ଜନସମ୍ପର୍କ ଯାତ୍ରା ଆମର ଭାଇ ଭାଇ ସହିତ, ଭଉଣୀ ଭଉଣୀ ସହିତ, ପଡ଼ୋଶୀ ପଡ଼ୋଶୀ ସହିତ, ସାହି ସାହି ସହିତ, ୱାର୍ଡ ୱାର୍ଡ ସହିତ, ଗାଁ ଗାଁ ସହିତ, ଏରିଆ ଏରିଆ ସହିତ, କ୍ଲବ କ୍ଲବ ସହିତ ଏବଂ ମଣ୍ଡପ ମଣ୍ଡପ ସହିତ ସମସ୍ତଙ୍କ ଭିତରେ ଭାଇଚାରା ବଜାୟ ରଖିବା ପାଇଁ ଏହି ଜନସମ୍ପର୍କ ଯାତ୍ରା ଅଭିଯାନ ଆରମ୍ଭ କରିଥିବା ରୁଦ୍ରନାରାୟଣ ସାମନ୍ତରାୟଙ୍କୁ ଧନ୍ୟବାଦ ଦେଇଥିଲେ। ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀର ବିକାଶ ଧାରାର ଉନ୍ନତ କାର୍ଯ୍ୟକ୍ରମ ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5Tର ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଇଥିଲେ। ନିର୍ବାଚନକୁ ଆଖି ଆଗରେ ରଖି ଅମରେଶ ଜେନା କହିଥିଲେ ଯେ ଯେଉଁ ବ୍ୟକ୍ତି ଆପଣଙ୍କର ସବୁବେଳେ ସୁଖ ଦୁଃଖର ସାଥୀ ଏବଂ ଯୋଗ୍ୟ ବିବେଚିତ ବ୍ୟକ୍ତି ବୋଲି ଭାବୁଛନ୍ତି, ତାଙ୍କୁ ଭୋଟ ଦିଅନ୍ତୁ। ନବୀନ ବାବୁଙ୍କୁ ଭୋଟ ଦେଇ 6 ଥର ପାଇଁ ଆସନ ଗାଦିରେ ବସାନ୍ତୁ। ଏହିସବୁ ସୂଚନା ସାମ୍ବାଦିକମାନଙ୍କୁ ପ୍ରଦାନ କରିଥିଲେ। ଅର୍ଜୁନ ବେହେରା କହିଥିଲେ, ଏହି ଜନସମ୍ପର୍କ ଯାତ୍ରାର ମୂଳ ଲକ୍ଷ୍ୟ 6 ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆସନ ଗାଦିରେ ବସାଇବା ସଙ୍ଗେ ସଙ୍ଗେ ବିକାଶର ଧାରା ଘରେ ଘରେ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ। ରୁଦ୍ରନାରାୟଣ ସାମନ୍ତରାୟ କହିଥିଲେ, ଏହି ଜନସମ୍ପର୍କ ଯାତ୍ରା ଆମର ନିର୍ବାଚନ ଆରମ୍ଭ ହେବା ପର୍ଯ୍ୟନ୍ତ ଚାଲିବ। ଏହି ଜନସମ୍ପର୍କ ଯାତ୍ରା ଦ୍ୱାରା ସବୁକିଛି ଅସମ୍ଭବକୁ ସମ୍ଭବ କରିପାରିବ ଏବଂ ଭାଇଚାରା ବଜାୟ ରଖିପାରିବ।
ଦେଖନ୍ତୁ, ଏଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ, ସେ କାହାକୁ ଟିକେଟ୍ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ ଓ ସମସ୍ତେ ତାକୁ ତାଙ୍କ ପାଇଁ କରିବେ ଓ ବିଜୁ ଜନତା ଦଳ ପାଇଁ ଗୋଟିଏ ହେଇକି ଏକ ହେଇକି ଲାଗିବେ।
ଆଜି ଯେଉଁ ଜନସମ୍ପର୍କ ଯାତ୍ରା ହେଉଛି, ଏଠିର ମୁଖ୍ୟ ଅତିଥି ଭାବରେ ସମାହିତ କିଏ ସବୁ ଆସିଥିଲେ?
ଆଜି ପୂର୍ବତନ ମେୟର ମିହିର ମହାନ୍ତି ଆସିଥିଲେ, ପୂର୍ବତନ କର୍ପୋରେଟର ଆସିଥିଲେ, ଏଠି ଯେଉଁ ମହାସଂଘ ଅଛି, ଫେଡେରେସନ୍ ଅଛି, ତାଙ୍କର ପ୍ରେସିଡେଣ୍ଟ ମାନେ ଆସିଥିଲେ ଓ ଏଠିକାର କର୍ପୋରେଟର ଆସିଥିଲେ, 37 ୱାର୍ଡ଼ର କର୍ପୋରେଟର ଆସିଥିଲେ ବନ୍ଦିତା ପାଲ ଓ ଅର୍ଜୁନ ସାମଲ, ସେ ଅର୍ଜୁନ ବେହେରା, ସିଏ ବି ଆସିଥିଲେ। ବିଭିନ୍ନ କର୍ପୋରେଟର, ଆମର ପ୍ରାୟ 30-35 କର୍ପୋରେଟର, ଏକ୍ସ କର୍ପୋରେଟର ଆସିଥିଲେ। ନା, ଦେଖନ୍ତୁ, ଏଇଟା ହେଉଛି ଲୋକଙ୍କ ଉପରେ କଥା। ମୁଁ ଏ ବିଷୟରେ କିଛି ମତ ଦେବାକୁ ଚାହୁଁନି। ଯିଏ ଲୋକଙ୍କ ସେବା ଦେଲା, ସେ ରାତି ଅଧରେ ଉଠେଇ କାମ କରିବ, ଲୋକଙ୍କ କାମ କରିବ। ସେବା ଯେତେବେଳେ ହେବ, ସେତେବେଳେ 24 ଘଣ୍ଟା ତାକୁ ନିଦ ହୁଏ। ଆପଣମାନେ ଜାଣୁଥିବେ, ଆପଣମାନେ ବୁଲୁଥିବେ କ'ଣ ହେଇଛି, କ'ଣ ହେଇଛି। ଯଦି ମୁଁ ଭାବୁଛି 5T ଯଦି ନଥାନ୍ତା କିମ୍ବା ନବୀନ ବାବୁଙ୍କର ଆଶୀର୍ବାଦ ନଥାନ୍ତା, ତାହେଲେ ଏମାନେ କିଛି ଆଗକୁ କରିପାରନ୍ତେନି।
ମଧ୍ୟ ନିର୍ବାଚନରେ
କିଛି ବର୍ଷ ହେଲା ଯେଉଁ ଚାଲିଛି ଭାଗ ଭାଗ, ଲୋକଙ୍କୁ ୱାର୍ଡ଼ ୱାର୍ଡ଼ ଭିତରେ ଭାଗ, ଲୋକ ଲୋକଙ୍କ ଭିତରେ ଭାଗ, ସମ୍ପର୍କ ରକ୍ଷା କରିବା ଓ ଆଗକୁ ଯିବା ଓ ଲୋକମାନଙ୍କର ସେବା କେମିତି କରିବା, ସେଇଟା ହେଉଛି ଲକ୍ଷ୍ୟ। ମୁଁ ଆଉ ରୁଦ୍ର ମିଶିକି ଆମେ ଏକାଠି ଆଗକୁ ଯିବୁ ଓ ସବୁ କର୍ପୋରେଟରମାନଙ୍କୁ ନେଇକି ଆଗକୁ ଯିବୁ, ଏକାଠି କରିବୁ ଓ ଲୋକଙ୍କ ସେବା କରିବୁ।
କେତେଟା ୱାର୍ଡର କର୍ପୋରେଟର ଏଠି ଯୋଗ ଦେଇଛନ୍ତି? କ'ଣ କ'ଣ ସବୁ ପ୍ରସଙ୍ଗ ଉପରେ ବିଶେଷ ଆଲୋଚନା?
ଦେଖନ୍ତୁ, ଆମେ ଯେତେବେଳେ ସମ୍ପର୍କ ଯାତ୍ରା କରୁଛୁ, ପ୍ରତ୍ୟେକ ୱାର୍ଡ଼ ସମ୍ପର୍କ ଯାତ୍ରା ହେଉଛି। ଯେତେବେଳେ ଆଜି ଏ ସମ୍ପର୍କ ଯାତ୍ରା ଯେତେବେଳେ ନୂଆପଲ୍ଲୀର ହେଉଛି, ପ୍ରାୟ ନୂଆପଲ୍ଲୀର ଏଠି କର୍ପୋରେଟର ଅଛନ୍ତି ଓ ସମସ୍ତଙ୍କୁ ନେଇକି ଆମେ କରୁଛୁ, ଆଗକୁ ବଢ଼ିବାକୁ ଚେଷ୍ଟା କରୁଛୁ। ସମସ୍ତଙ୍କୁ ଡାକୁଛୁ, ବସଉଛୁ, ବୁଝାଉଛୁ। ଆମ ଭିତରେ ଯିଏ ଆଗାମୀ ଦିନରେ କ୍ୟାଣ୍ଡିଡେଟ୍ ହେବ, କେମିତି ଗୋଟେ ଭଲ କ୍ୟାଣ୍ଡିଡେଟ୍ ହଉ, ମୁଖ୍ୟମନ୍ତ୍ରୀ ଯାହାକୁ କ୍ୟାଣ୍ଡିଡେଟ୍ ଦେବେ ତାକୁ କେମିତି ଆଗକୁ କେମିତି ଭୋଟ ପାଇବେ ଓ ସମସ୍ତଙ୍କର ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା କରୁଛି, ଯେଉଁଠି ରହିଯାଇଛି, ଗଲା ବର୍ଷ ହେଲା କିଛି ରହିଯାଇଛି, ସେ ଆଗକୁ କେମିତି ଯିବ, ସେଥିପାଇଁ ଆମେ ଯୋଜନା ତିଆରି କରୁଛୁ।
ବାକି ଦୁଇଟି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ କ୍ୟାଣ୍ଡିଡେଟ୍ ଘୋଷଣା ସରିଲାଣି, ମଧ୍ୟର ହେଇନାହିଁ। ମଧ୍ୟବାସୀ ଗୋଟେ କିଛି ପରିବର୍ତ୍ତନ ଚାହୁଁଛନ୍ତି କି?
ନିଶ୍ଚିନ୍ତ, ଗୋଟିଏ ଯାହା ମଧ୍ୟ ନିର୍ବାଚନରେ ଗୋଟିଏ ଉଠିଛି, ଗୋଟିଏ ଉତ୍ତମ ବ୍ୟକ୍ତିତ୍ୱ ଦେବା ଦରକାର। ମୁଖ୍ୟମନ୍ତ୍ରୀଙ୍କ ପାଖରେ ବହୁତ ଲୋକ ଯାଇଛନ୍ତି ଓ ଲୋକଙ୍କୁ ଦେଇଛନ୍ତି, ତାଙ୍କ ପ୍ରାର୍ଥିତ୍ୱ ପତ୍ର ଦେଇଛନ୍ତି ଓ ତା ଦେହରେ ତର୍ଜମା ହେଉଛି। ନିଶ୍ଚିନ୍ତ ଭାବରେ ମୁଖ୍ୟମନ୍ତ୍ରୀ ଭଲ ଲୋକ ଦେବେ ଓ ଠିକ୍ ଭାବରେ ଲୋକମାନେ ପାଖରେ ପହଞ୍ଚେଇବେ। ଯେଉଁ ବିକାଶ ଯେଉଁ ମଧ୍ୟର ଯେଉଁ ବନ୍ଦ ହେଇଛି, ତାକୁ କେମିତି ଆଗକୁ ବଢ଼ିବେ, ନିଶ୍ଚିତ ମୁଖ୍ୟମନ୍ତ୍ରୀ ଏଥର ବୁଝିବେ।
ଷ୍ଟେଜ ଉପରେ କିଛି ସମୟ ପୂର୍ବରୁ ଜଣେ ଭାଇ ଆପଣଙ୍କ କଥା କହୁଥିଲେ, ଗାଁ ମାଟିର ପୁଅ କଥା କହୁଥିଲେ। ଯଦି ଆପଣଙ୍କୁ ସୁଯୋଗ ମିଳେ, କେତେ ପ୍ରସ୍ତୁତ ଆପଣ?
ଦେଖନ୍ତୁ, ସବୁବେଳେ ରାଜନୀତି କରୁଛି, ସବୁବେଳେ ସମସ୍ତେ ଯାଆନ୍ତି ଆଗକୁ ଯାଆନ୍ତି, କିନ୍ତୁ ଏଇଟା ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ସିଏ ତାଙ୍କ ଦଳ କିଏ କାହାକୁ ଦାୟିତ୍ୱ ଦେବ, କିଏ ଦାୟିତ୍ୱ ଆଗକୁ ନେବ। କେବଳ ଖାଲି ଏଠି 4.5 କୋଟି ଲୋକ ନବୀନ ବାବୁଙ୍କର ପରିବାର, ତା ଭିତରୁ ସେ କିଛି ଲୋକକୁ ବାଛନ୍ତି ଯିଏ ତାଙ୍କ ପ୍ରତିନିଧିତ୍ୱ କରିବ ଓ ବିଭିନ୍ନ କାମ ଦଳର ଅଛି। ଆମେ ଦଳର ଗୋଟିଏ ସଚ୍ଚା ସୈନିକ। କେବଳ ଆମେ ବିଧାୟକ ପାଇଁ ନୁହଁ, ଆମେ ଲୋକଙ୍କ ସେବା ପାଇଁ ଏଠି ଆସିଛୁ। ମୁଖ୍ୟମନ୍ତ୍ରୀ ଯାହା ବି ଯେତେବେଳେ ଯାହା ନିର୍ଦ୍ଦେଶ ଦେଇଛନ୍ତି କରିବୁ, ଆଗାମୀ ଦିନରେ ବି କରୁଛୁ ଆଉ କରିବୁ।
ଆମେ କିନ୍ତୁ ଆମର ସମ୍ପର୍କଟାକୁ କେବେ ଛାଡ଼ିବୁ, ଆମର ସମ୍ପର୍କକୁ ହିଁ ନେଇକି ଆମେ ଆଗକୁ। ଯେବେ ବି ବାୟା ଭାଇ ମୋତେ ଡାକିଛନ୍ତି, ମୁଁ ତାଙ୍କ ପାଖେ ପହଞ୍ଚି, ମୁଁ ଯେତେବେଳେ ଡାକିଛି, ସିଏ ବଡ଼ ଭାଇ ହିସାବରେ ପହଞ୍ଚନ୍ତି। ତ ଆମେ ସମସ୍ତେ ଏକତ୍ରିତ ରହିକି ଆମର ଉଦ୍ଦେଶ୍ୟ କ'ଣ? ଆମେ ସେବା କରିବା।
ଆଜି ଯେଉଁ ଏ ସମ୍ପର୍କ ଯାତ୍ରା, କେବଳ ସମ୍ପର୍କକୁ ନେଇ ଯାତ୍ରା ନା ନିର୍ବାଚନକୁ ନେଇ ଯାତ୍ରା?
ନା ନା, ମୁଁ ସେଇ କଥା କହିଲି ନା, ସମ୍ପର୍କକୁ ନେଇ ସବୁ ଜିନିଷ। ଆମର ସମ୍ପର୍କଟା ବହୁତ ଦିନର, ବହୁତ ବର୍ଷର। ଆମେ ସିଏ ଯେତେବେଳେ ଦୁର୍ଗା ପୂଜାରେ ମୋତେ ଡାକନ୍ତି, ମୁଁ ଯାଇକି ପହଞ୍ଚେ। ମୋ ମା ପହଞ୍ଚନ୍ତି, ତାକୁ ହ୍ୱିଲ୍ ଚେୟାରରେ ସେ ବୁଲାନ୍ତି। ସିଏ ଯେତେବେଳେ ଲକ୍ଷ୍ମୀ ପୂଜାରେ ଆସିକି ପହଞ୍ଚନ୍ତି, ମୁଁ ତାଙ୍କୁ ବୁଲାଏ। ତ ଆମର ସମ୍ପର୍କଟା ଆମେ ଖାଲି ଆମ ଦୁଇ ଜଣଙ୍କର ନାହିଁ, ଆମ ସମସ୍ତଙ୍କ ଭିତରେ ସବୁଠୁ ମେନ୍ ହେଉଛି ସମ୍ପର୍କ। ସେ ଡୋରିଟା, ସେଇଟା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଇ କଥା ହିଁ କହିଛନ୍ତି ଯେ ଓଡିଶା ମୋ ପରିବାର। ସେ ସେଇ ସମ୍ପର୍କକୁ ଆଧାର କରି କହିଛନ୍ତି ଯେ ଆମେ ସମସ୍ତେ ଏକତ୍ରିତ ରହିବା, ଗୋଟେ ପରିବାର ହିସାବରେ ରହିଲେ କୌଣସି ଦୁଃଖ କଷ୍ଟ ଆମକୁ ଛୁଇଁ ପାରିବନି, କୌଣସି ଜିନିଷ ଅସମ୍ଭବ ନାହିଁ। ସେଇ ଆଧାରରେ ଆମେ
ଆଜି ଏ କାର୍ଯ୍ୟକ୍ରମରେ ଜନସମ୍ପର୍କ ଜନ
କର୍ପୋରେଟର ବନ୍ଦିତା ପାଲ। ଆଜି ଆମ ୱାର୍ଡ଼ରେ ଯେଉଁ ଜନସମାଗମ ହେଇଥିଲା ଜନସମ୍ପର୍କ ପାଇଁ, ଏହା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଯାହାକି ଆମେ ଚାହୁଁଛୁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁନର୍ବାର ଷଷ୍ଠ ଥର ପାଇଁ ଏହି ଆସନରେ ଦେଖିବା ପାଇଁ। ଏଥିରେ ଯୋଗ ଦେଇଥିଲେ ଆମର ରୁଦ୍ର ସାମନ୍ତରାୟ ଭାଇ ଏବଂ ଅମରେଶ ଜେନା ଭାଇ, ତା ସହିତ ଅର୍ଜୁନ ବେହେରା ଏବଂ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଯୋଗଦାନ ଦେଇଥିଲେ। ତା ସହିତ ଆମର SHG ମା ମାନେ, ବିଶ୍ୱବିଜୟିନୀ ମଧ୍ୟମ ମହାସଂଘର ମଧ୍ୟ କର୍ମକର୍ତ୍ତାମାନେ ଯୋଗଦାନ ଦେଇଥିଲେ, ଯାହାକି ଆମର ଆଗାମୀ ନିର୍ବାଚନରେ ନିହାତି ଭାବରେ ସମସ୍ତେ ଚାହୁଁଛନ୍ତି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ। ତେଣୁ ଏଇ ପ୍ରକାର ଆମର ଏଇ ପ୍ରୋଗ୍ରାମ ଆଗାମୀ ନିର୍ବାଚନ ପାଇଁ ମଧ୍ୟ ଚାଲୁ ରହିବ।
ସମ୍ପର୍କ ଯାତ୍ରା।
ବ୍ୟୁରୋ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।